ବନ୍ୟା ପାଣି କମିଯାଇଥିଲେ ମଧ୍ୟ କମିନି ଦୁର୍ଦ୍ଦଶା। 9 ଦିନ ହେଲାଣି ଶୁଖିଲା ଖାଦ୍ୟ ଖାଇ ବିତୁଛି ଜୀବନ। ବନ୍ୟା ଜଳରେ ବିଚ୍ଛିନ୍ନ ହୋଇଥିବା ଗୋପ ଗଣେଶ୍ୱରପୁର ପଞ୍ଚାୟତ କୋଶଳଦା ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। ଦେଖିନିଅନ୍ତୁ।
ଆସିନି ଯେ ସତେ ଯେମିତି ଏମାନଙ୍କ ଉପରେ ଦାଉ ସାଧିଛି। ଆମେ ଅଛୁ ବର୍ତ୍ତମାନ ଗୋପ ବ୍ଲକର ଗଣେଶ୍ୱରପୁର ପଞ୍ଚାୟତର କୋଶଳଦା ଗାଁରେ। ଆପଣ ଦେଖିପାରୁଥିବେ ସବୁ ଚାଳ ଘର ରହିଛି ଏବଂ ଏଇ ଚାଳ ଘର କିଭଳି ପାଣିରେ ବୁଡ଼ିକି ରହିଛି ଏବଂ ଏଇ ଯୋଉ ଘର ଗୁଡ଼ିକରେ ଯୋଉମାନେ ବାସ କରୁଥିଲେ ସେମାନେ କିଭଳି ବର୍ତ୍ତମାନ, କାରଣ ଆମେ ଦେଖୁଛୁ ଯେ ଯୋଉଭଳି ପାଣି ରହିଛି ସେମାନେ କିଭଳି ଜୀବନ ଜୀବିକା ନିର୍ବାହ କରୁଛନ୍ତି, କିଭଳି ଖାଉଛନ୍ତି, କଣ କୋଉଠି ରହୁଛନ୍ତି, ସେମାନଙ୍କଠୁ ଆମେ ସିଧାସଳଖ ବୁଝିବା। ମାଉସୀ, ଆପଣଙ୍କ ଘର ଏଇଠି? ଆପଣଙ୍କ ଘର ଏଇଠି?
ହଁ।
କେମିତି କଣ ରହୁଛନ୍ତି? କାରଣ ଆମେ ତ ଦେଖୁଛୁ ପାଣିରେ ବୁଡିକି ଅଛି।
ପାଣି ବୁଡିକି ଅଛି, ରାନ୍ଧି ପାରୁନୁ, ଖାଇ ପାରୁନୁ, କି ଆଣୁନାହାନ୍ତି କିଛି ନାହିଁ। ଆମେ ସେ ଜଳଖିଆ ଖାଇକି ରହୁଛୁ ଆଉ।
ସବୁଦିନ କେବଳ ଜଳଖିଆ? 9 ଦିନ ହେଲାଣି ବନ୍ୟା ହେଇଗଲାଣି।
ହଁ, ସେ ଜଳଖିଆ ପତ୍ର ଖାଇକି ରହୁଛୁ, କିଛି ଆଉ ନାହିଁ।
କେହି ଆସିନାହାନ୍ତି। ମଉସା, ଯଦି ଆମେ ଦେଖିବା ଯେ ଏଇ ଆପଣଙ୍କ ଆମେ ଦେଖୁଛୁ ଯୋଉଭଳି ପାଣି ହେଇଛି, 9 ଦିନ ହେଲାଣି, କିନ୍ତୁ ପ୍ରଶାସନ ଆସୁଛି ନା ନାହିଁ?
କିଛି ନାହିଁ ପରା।
କିଛି ନାହିଁ ଆଜ୍ଞା, ଖାଲି କାଲି ଗୋଟିଏ ଆଇଥିଲା, ଚୁଡା ଦିଟା ଦେଇକି ଯାଇକି, ସେତିକି, ଆଉ ଆଉ ନାହିଁ।
ଆଉ ନାହିଁ।
ଆଉ କେହି କିଛି ଦଉନାହାନ୍ତି। ତ ତାହେଲେ ଆପଣ କେମିତି ଚଳୁଛନ୍ତି? କାରଣ ତ ପାଣି ଅଛି, ରୋଷେଇ କୋଉଠି କରୁଛନ୍ତି, ରହୁଛନ୍ତି କୋଉଠି?
ରୋଷେଇ ତ ନାହିଁ ଯେ ସୁବର୍ଣ୍ଣପୁରରେ ଯାଇ ଗଣ୍ଡେ 8 ଦିନ ପରେ ଭାତ ଖାଇଥିଲୁ ଯାଇ ପରଦିନ ଖାଇକିରି ଇଆଡେ ଆଜି ଅଛି ଆଉ ସଫାସଫି କରୁଛି ଘର ଆଉ।
ଯେମିତି ଆମେ ଶୁଣୁଥିଲେ ଯେ ମଉସା କହୁଥିଲେ ଯେ 8 ଦିନ ହେଲା ସେ ଗୋଟିଏ ଦିନ ଭାତ ଖାଇଛନ୍ତି। ସୁବର୍ଣ୍ଣପୁର ଯେତେବେଳେ ଯାଇଥିଲେ ସେ ସେଇଠି ଭାତ ଖାଇଥିଲେ, କିନ୍ତୁ ତାପରେ ସେ କେବେ ଭାତ ଖାଇନାହାନ୍ତି, କାରଣ ତାଙ୍କ ଘରେ ଚୁଲି ଜଳୁନି। ମାଉସୀ, ଆପଣ ତ ଏଇଠି ଅଛନ୍ତି ଏଇ ଘରେ, ଆମେ ଦେଖୁଛୁ ଏବେ କିଛି ସମୟ ପୂର୍ବରୁ ବାହାରେ ଥିଲେ। ଆପଣ ଆଜି ଏଇଠି ରହୁଛନ୍ତି ନା କୋଉଠି ରହୁଛନ୍ତି?
ନା, ଏଇଠି ଆମେ ରହୁଛୁ।
ପିଇବାର ପାଣି ନାହିଁ ଆମେ
ନା, ପିଇବା ପାଣି ନାହିଁ।
କେମିତି ତାହେଲେ କେମିତି କଣ କରୁଛନ୍ତି, ରୋଷେଇ କେମିତି କରୁଛନ୍ତି?
ଏଇ ସୁବର୍ଣ୍ଣପୁର ଯାଉଛନ୍ତି, ଟୋପେ ଟୋପେ ଆଣୁଛନ୍ତି।
ସେଇଠୁ ପାଣି ଆଣିଲେ ହିଁ ଆପଣ ଏଠି ପିଉଛନ୍ତି ବା ଯାହା କରୁଛନ୍ତି। ରୋଷେଇ ହଉଛି ନା ନାହିଁ ଘରେ?
ନା, ରୋଷେଇ କୋଉଠି ଆଉ କରିବୁ? ସେଇ ଚୁଡା ଚାଉଳ ଖାଇକିରି ରହୁଛନ୍ତି, ଆଉ କଣ କରିବୁ?
ଆଜ୍ଞା, ନିହାତି ଆମର ଇଏ ଗାଁରୁ ଯେହେତୁ ଲୋକ କେହି ବାହାରି ପାରୁନାହାନ୍ତି, ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଦିଆଗଲେ ସିଏ ଟିକେ ଲୋକମାନେ ଉପଶମ ହୁଅନ୍ତେ। ଛୋଟ ପିଲାଙ୍କ ପାଇଁ ଟିକେ କ'ଣ ଜିନିଷ, ଖାଦ୍ୟ ଜିନିଷ ହେଲେ ସେମାନେ ଖାଇବା ପାଇଁ ଟିକେ ଆମେ ଉପକୃତ ହୁଅନ୍ତି। ଏ ଜିନିଷ ବି ପ୍ରଶାସନ କିଛି କରିନାହାନ୍ତି। ଏଇ ଅସୁବିଧାରେ ଆଜ୍ଞା ଅଛନ୍ତି ଆଉ।
ପ୍ରଶାସନ ଆଖିରେ ଏଇ ନିଶ୍ଚୟ ଏଇ ଦୃଶ୍ୟ ପଡିବ ଏବଂ ପ୍ରଶାସନ ସେମାନଙ୍କ ପାଇଁ କିଛି କରିବ ବୋଲି ଆମର ଆଶା। ଗୋପରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।